ଉପରେ କ'ଣଟା? ଉପରୁ ମାଇଲ, ଉପରୁ ମାଇଲ। କ'ଣଟା ଏଇଟା? ଗୋଟେ ଥୁଆ ହେଇଛି ବୁଲ ନା? ଏଇପଟେ ମାଆକୁ, ସେପଟେ ପୁଅକୁ ନା?
ହଁ।
ଭାଇ, କିଏ ଗୋଟେ ବସିଲା। ଇଏ ଭାଇ!
ଦେଖି।
ଭାଇ ବୁଲୁ, ସତରେ କିଏ ଗୋଟେ ବସିଲା ଭଳି ଲାଗୁଛି।
ହଁ।
ଭାଇ।
ଧଳା ଧଳା ଦେଖାଯାଉଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ତ ଗାଇଜ୍, କିଛି ଦିନ ହେବ ଭିଡ଼ିଓ ଆସୁନଥିଲା, ଆଉ କିଛି ଦିନ ହେବ ଭିଡ଼ିଓ ବି ଆସିବନି। ଆଉ କାହିଁକି ଆସିବନି ମୁଁ ପଛରେ କହିବି ଆପଣଙ୍କୁ। ଆଉ ଆଜି ଭିଡ଼ିଓ ଆସିବାର କାରଣ ହେଲା, ଆମର ଗୋଟେ ସବସ୍କ୍ରାଇବର ଭାଇ, ଆମ ସାଙ୍ଗସାଥି ବି ସିଏ ହେବ, ତ ସିଏ ଫୋନ୍ କରିକି ଆମକୁ ଡାକିଲା ଆଉ କହିଲା ଯେ ଏଠି ମାନେ ବହୁତ ବଡ଼ ଷ୍ଟୋରି ଗୋଟେ ଅଛି ଆର। ଭୟ ଲାଗୁଛି କହିବା ପାଇଁ, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ କହିବାକୁ। ଆକ୍ଚୁଆଲି ଏଠି ଦୁଇଟା ଶ୍ମଶାନ ଅଛି। ଆଉ ଦୁଇଟା ଶ୍ମଶାନରେ କ'ଣ ହେଉଥିଲା ନା, ଗୋଟେ ପଟେ ଗୋଟେ ମାଆକୁ ଆଉ ଗୋଟେ ପଟେ ଗୋଟେ ପିଲାକୁ, ଦୁଇଟା ଶ୍ମଶାନ ଗୋଟେ ଦିନରେ ଗୋଟେ ସମୟରେ ପୁରା ମାନେ ପୁରା ଜାଳି ଦେଇଥିଲେ। ତ ସେଥିପାଇଁ ସେ ସ୍ତ୍ରୀ ଲୋକଟା କ'ଣ ହେଉଛି, ତା ମାଆ କ'ଣ ହେଉଛି କି ମାନେ କାନ୍ଦୁଛି ବସିକି ସେ ମଶାଣି ଉପରେ, ତା ପୁଅ ପାଖକୁ ଯିବ ବୋଲି। ତ ସେମିତି କିଛି କାନ୍ଦ ତାଙ୍କ ଗାଁ ଲୋକ ଶୁଣିଛନ୍ତି, ସିଏ ବି ଶୁଣିଛନ୍ତି। ତ ସିଏ ଆମେ ତାଙ୍କୁ ଡାକିଲୁ, ସିଏ ବି ମୋ ସାଙ୍ଗରେ ଆସିଲାନି, ମାନେ ତାକୁ ଏତେ ଭୟ। ଆମେ ବି ଆସିଲୁଣି କେତେବେଳୁ, ଆଉ ଆମେ ଆସିକି ଦେଖୁଛୁ ପ୍ରକୃତରେ କ'ଣ ହେଉଛି ନା, ମାନେ 10ଟା ପରଠୁ ଏଠି ଆରମ୍ଭ ହେଇଯାଉଛି ମାନେ ଇଏ। ତ ମୁଁ ଅଧିକା କହିବିନି, କାହିଁକିନା ବହୁତ ଲେଟ୍ ହେଇଯାଉଛି ସମୟ। ଆଉ ଦେଖିବା କ'ଣ ପ୍ରକୃତ ସିଚୁଏସନ୍ ହେଉଛି, କାହିଁକିନା ଶ୍ମଶାନଟା ପୁରା ପାଖରେ ଆପଣଙ୍କୁ ଦେଖାଉଛି, ପୁରା ପାଖରେ ଅଛି। ଆଉ ଗୁଗୁଲ ଟାଇମ୍ଟା ଆପଣଙ୍କୁ ଦେଖାଇ ଦେଉଛି। Hello Google, what time right now?
The time is 12:11 a.m.
ଦେଖାଗଲା? ତ ଗାଇଜ୍, ଟାଇମ୍ ହେଲାଣି 12ଟା 11 AM। 10ଟା ପରଠୁ ଏଠି ମାନେ ଲୋକ ଅନୁଭୂତି କରନ୍ତି। ତ 12ଟା ଅଲରେଡ଼ି ହେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ କିଛି, ମାନେ ଆମ ଆଗରେ କିଛି ସେମିତି କିଛି ହେଉନି। ତ ଚାଲନ୍ତୁ, ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ପ୍ରକୃତରେ ସତ କି ଘଟଣାଟା ମିଛ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ ତ ଶ୍ମଶାନଟା ବର୍ତ୍ତମାନ ସେଠି। ଆପଣ ଲାଇଟ୍ଟା ପକାଇ ଦେଉଛି, ଦେଖିପାରୁଥିବେ। ବୋଲେ ସାଉଣ୍ଡ ଶୁଭୁନି?
ହଁ।
ସାଉଣ୍ଡ ଶୁଭୁଛି? ହେଁ?
ଏଇପଟେ, ଏଇପଟେ, ଏଇପଟେ।
ତ ଗାଇଜ୍, ପ୍ଲିଜ୍ ଆପଣମାନଙ୍କୁ ହେଡ଼ଫୋନ୍ ଲଗେଇ ଶୁଣନ୍ତୁ, ସାଉଣ୍ଡ ଶୁଭୁଛି।
ଏଇପଟେ।
ଏଇପଟୁ ଶୁଭୁଛି ନା? ତ ବିରାଟ ବଡ଼ ଗଛ।
ଛୋଟ ପିଲା ସାଉଣ୍ଡ।
ଆଉ ଏଠି ଗୋଟେ ମଶାଣି, ଆଉ ଗୋଟେ ଏଠି ଗୋଟେ ବି ଶ୍ମଶାନ, ଏଠି ଗୋଟେ ଶ୍ମଶାନ। ତ ସାଉଣ୍ଡ ବହୁତ ଜୋର ବୋଲି ଶୁଭୁଛି।
ଏଇପଟେ ଶୁଭୁଛି।
ଏଇପଟେ ଶୁଭୁଛି ନା?
ହୁଁ।
ହେଁ?
ହୁଁ।
କ'ଣ କରିବା? ତ ଚାଲ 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 ଚାଲ, ଯିବେ ଚାଲ। ହେଁ।
ମୋ ଲାଇଟ୍।
ହୁଁ?
ଲାଇଟ୍।
ନା ନା। ମାଇଲ ସାଉଣ୍ଡ। ତ ଗାଇଜ୍, ଦେଖନ୍ତୁ, ପୁରା ଆପଣଙ୍କୁ ଜୁମ୍ କରି ଦେଖାଉଛି ପୁରା ଶ୍ମଶାନଟା ଦେଖିଲେ। ଆଉ ଆଗରେ ଗୋଟେ ଶ୍ମଶାନ ଅଛି, ମୁଁ ଯାଉଛି। ସାଉଣ୍ଡ କେତେ ଦୂର ଆଉଛି ବୁଲୁ ସିଆଡ଼ୁ?
ପୁରା ସାଉଣ୍ଡ ଶୁଭୁଛି ନା?
ଛୋଟ ପିଲା।
ହେଁ?
ହଁ, ହେଇଠି ଦେଖି ଶୁଣ।
ସାଉଣ୍ଡ କେତେ ଶୁଭୁନି?
ହଁ, କିଛି ଶୁଭୁଛି।
ହଉ, ଆଉ ଗୋଟେ ଶ୍ମଶାନକୁ ଯିବା। ତ ଉପରେ କ'ଣଟା? ଉପରୁ ମାଇଲ, ଉପରୁ ମାଇଲ। ଓହୋ, ତା ଇଏଟା ଛାତର ଇଏଟା ନା? ପ୍ଲିଜ୍ ଗାଇଜ୍, ଆପଣମାନଙ୍କୁ କହୁଛି, ମାନେ ଇୟର୍ କରିଦେଇକି ଶୁଣନ୍ତୁ, ପ୍ରପର୍ ପୁରା ଇୟର୍ କରିଦେଇକି ଶୁଣନ୍ତୁ। ଜାଣିବେ ବୁଲୁ, ଡେରି କରିବାନି। ଭାଇ, ସାଉଣ୍ଡଟା ବୁଲୁ କିନ୍ତୁ ପ୍ରପର୍ ଇଆଡ଼କୁ ଆଉଛି।
ଆଉ ଟିକେ ପାଖକୁ ଦେଖିବା।
ଚାଲ।
ଏଇଟା।
ହେଲେ ସେଠି କଣ ଗୋଟେ ଥୁଆ ହେଇଛି।
ସାଉଣ୍ଡ।
ହଁ, ଗୋଟେ ଚାଲିକି ଆଇଲା ସାଉଣ୍ଡ ହେଲା ନା?
ଏଇଠି କଣ ଗୋଟେ ଥୁଆ ହେଇଛି।
ଆଉ ଭାଇ, କ'ଣଟା?
ହଁ, ସେଠି ଦେଖ ଦେଖ। କଣ ଥୁଆ ହେଇଛି।
ଭାଇ, କ'ଣ ଗୋଟେ ଥୁଆ ହେଇଛି ପାଠରେ। ଜୁମ୍ କରି ଇଏ ପକେଇ ଲାଇଟ୍ କର।
କରେଣ୍ଟ।
ଭାଇ, କ'ଣଟା ଏଇଟା? ଗୋଟେ ଥୁଆ ହେଇଛି ବୁଲୁ ନା?
ହଁ।
ହେଁ?
ଇଏ କଣ ଗୋଟେ ଦେଖାଯାଉଛି ଯୋଉ କଳା ହେଇକି ଏଇଠି।
କ'ଣ ସରା ଫରା କ'ଣ ଥୁଆ ହେଇଛି ଶ୍ମଶାନଟା ନା?
ଏଇଠି।
ହଁ।
ସାଉଣ୍ଡଟା ବହୁତ ଜୋରେ ସିଆଡ଼ୁ ଆଉଛି, ମୁଁ ଜାଣିପାରୁନି କିଛି। ଭାଇ, କେତେ ଜୋରେ!
ହଁ ପରା।
ହେଁ?
କୋଉଠି ସାଉଣ୍ଡ?
କଣ କରିବୁ?
ଛୋଟ ପିଲା ସାଉଣ୍ଡ କାନ୍ଦିଲା।
କାନ୍ଦିଲା ସାଉଣ୍ଡ ହଉଛି ନା?
ହଁ।
ତ ଆମେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା ବି କରିସାରିଛୁ ଆସିବା ପୂର୍ବରୁ ଯେ ଆମେ ଏଠି କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ କି କିଛି, ଆମେ ବାସ୍ ଗୋଟେ ଅନୁଭୂତି ନେବାକୁ ଆଇଛୁ। ଜଣଙ୍କଠୁ ଶୁଣିଲୁ ତ ଜାଣିଲୁ, ସେଥିପାଇଁ ଆଇଛୁ। ଯିବା ଆଉ ଗୋଟେ ମଶାଣି ଦେଖିବା। ହେଁ, ଆଗେ ଚାଲ, ଆଗେ ଚାଲ, ଦେଖିକି ଗାଡ଼ି ଲାଇଟ୍।
କରେ।
ହେ ବୁଲୁ, ଏଇଠୁ ଗୋଟେ ଶ୍ମଶାନ।
ହୁଁ।
ଏଇ ତ ବୁଲୁ, ବୁଲୁ, ଏ ପାଖ ଇଆଡ଼ା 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 ଆସ, ଇଆଡ଼ା ଆସ, ଇଆଡ଼େ ଦେଖି ଦେଖି। ସେଠୁ ସାଉଣ୍ଡଟା ବହୁତ ଜୋରେ ଆଉଛି, ସେଠୁ ସାଉଣ୍ଡଟା ବହୁତ ଜୋରେ ଆଉଛି। ହେ ବୁଲୁ, ସାଉଣ୍ଡଟା ବହୁତ ଜୋରେ ଆଉଛି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ପିଲା କାନ୍ଦିଲା ଭଳିଆ
ହେଁ, ପିଲା କାନ୍ଦ କେତେ ସାଉଣ୍ଡଟା ଶୁଭୁଛି ପରା, କେତେ ସାଉଣ୍ଡଟା ଶୁଭୁଛି।
କିଛି ଶୁଭୁଛି।
ହଁ, ସେଇଥିପାଇଁ ଦୂରେଇ ଦୂରେଇ ଯାଉଛି।
ମୁଁ ଯେତେ ଆଇଲି।
ଆଉ ତ ଗାଇଜ, ଦେଖିବା ତ ଇଏ ବି ଗୋଟେ ଶ୍ମଶାନ। ଲାଇଟ୍ ମାରିଲୁ। ହେଁ।
ଏଇଟା କିନ୍ତୁ ମାରାତ୍ମକ ଦେଖୁନା, କିନ୍ତୁ ବୁଦା ଲତା କେମିତି ଦେଖୁନୁ।
ମାନେ ଏଇପଟେ ମାଆକୁ, ଏଇପଟେ ମାଆକୁ, ସେପଟେ ପୁଅକୁ ନା?
ହଁ।
ସେଇଟା କହିଲନି ସେ ଲୋକ ଗୁରା ଆମକୁ ସକାଳେ ଆସି।
ସେପଟେ ଯୋଉ ପିଲା ସାଉଣ୍ଡ କେତେ ଶୁଭୁଛି?
ସେ ପିଲା ପିଲା ସେପଟେ ପିଲା, ଏପଟେ ମା, ଆଉ ସେପଟେ ପିଲା ସାଉଣ୍ଡ ଶୁଭୁନି।
ସେପଟେ ପିଲା sound। ପିଲା ସାଉଣ୍ଡ ଶୁଭୁଛି ନା? ମୁଁ ଏ ଶ୍ମଶାନ ପାଖକୁ ଟିକେ ଯିବା। ହେଁ।
ଯିବେ ଚାଲ, କିନ୍ତୁ ଭୟ ଲାଗୁଛି କିଛି।
ଦେଖ, ସେଠିକି ଦେଖ।
ଯୋଉ କିଛି କିଛି।
ଏ କଣ ସେ?
କୋଉଠି?
କଣ? ର ର ର ର ର ର।
କୋଉଠି?
ଇଏ ଗୋଟେ ଧଳା ହେଇକି ଦେଖାଉନାହିଁ।
କୋଉଠି? ନା ନା।
ଚାଲ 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 ଚାଲ।
ଯିବି।
ଦେଖ।
କି ଭାଇ, ଏଇଟା କଣ?
କିଏ ଗୋଟେ ବଇଛି।
ଏଇ ଗୋଟେ ବସିଲା ଭଳି ଦେଖାଉଛି। ଧର।
ନାଇଁ।
ଏଇଠି ପା।
ବଇଛି ଗୋଟେ।
କି ଭାଇ, କି ଭାଇ!
ଏ ଧଳା ହେଇକି ଦେଖାଯାଉଛି।
ଭାଇ, କିଏ ଗୋଟେ ବସିଲା। କି ଭାଇ!
ଦେଖି।
ଭାଇ ବୋଲୁ, ସତରେ କିଏ ଗୋଟେ ବସିଲା ଭଳି ଲାଗୁଛି। ହେଁ?
ଧଳା ଧଳା।
ଭାଇ।
ଦେଖାଯାଉଛି।
ଭାଇ।
ଧଳା ଧଳା ହେଇକି, ଧଳା ହେଇକି।
ହେଁ, ପାଖକୁ ଯା କିରେ, ପାଖକୁ ଯା।
ଚାଲ।
ହେଁ।
ଚାଲ ଯିବା ବି ଦେଖି ବୁଲାସି ଯା।
ହେଁ, ପାଖକୁ ଯା।
ଚାଲ ଆସ।
ଦେଖ।
କଣଟା ସେଇଟା?
କିଏ ଗୋଟେ ବଇଛି, ବଇଛି ଲାଗୁଛି।
ହା।
ନା ନା।
ନା, କଣ ଗୋଟେ ପଡ଼ିଛି ରେ।
ଧଳା ହେଇକି କଣ ଗୋଟେ।
ପଡ଼ିଛି କଣ ଗୋଟେ। ପାଖକୁ ଯା, ଦେଖିବା କଣଟା। ତ ଗାଈ ଦେଖ ମଶାଣି ଏଇଟା। ଲାଇଟ୍, ଇଏ ଲାଇଟ୍ ପକେଇଲୁ।
ଭୟ ଲାଗୁଛି ମତେ।
ହଁ।
ଭୟ ଲାଗୁଛି ମଶାଣି ଇଏ କିଏ?
କଣ
ସେଠି କଣ କାନ୍ଦିଲା ଭଳିଆ ସାଉଣ୍ଡ ହଉଛି, ଭୟ ଲାଗୁଛି।
କଣଟା ସେଇଟା? କଣଟା ସେଇଟା ଦେଖିଲ?
ଧଳା ହେଇକି ଦେଖାଯାଉଛି।
ହେଁ, ବ୍ୟାଗଟା ପୁରା। ବ୍ୟାଗଟା।
ବ୍ୟାଗ ଫୋପଡ଼ା ହେଇକି ନା।
ବ୍ୟାଗ ସେ ସବୁ ଯୋଉ ବ୍ୟାଗ ଅଖା ଫଖା ପଟି ଫଟି ଫୋପାଡୁନାହାନ୍ତି କି ଶ୍ମଶାନରେ?
ଆଣିବୁ ସେଇଟା?
ସେ ଥାଉ ବୁଲୁ, ଆ ପାଖକୁ ଯିବାନି ମ। ମଶାଣି ପାଖକୁ ଯିବା ଭଲ ନୁହଁ, ବୁଝୁଛ ନା?
ବ୍ୟାଗଟା ଆଣିବା।
ହେଁ, ନାଇଁ, କାହାର କୋଉ ବ୍ୟାଗ ଆଣିବୁ? ତ ଗାଇଜ, ଆମେ ବର୍ତ୍ତମାନ ଆସିକି କଣ?
ହାଡ଼ ହାଡ଼ ହାଡ଼।
ଇଏ ଭାଇ!
ହାଡ଼ ହାଡ଼।
ଭାଇ, ହାଡ଼ ପଡ଼ିଛି।
ଭାଇ।
ତ ଗାଇଜ, ବର୍ତ୍ତମାନ ଏବେ ଆସି ପହଞ୍ଚୁଛୁ। ତ ଭିଡ଼ିଓଟା ସଟଡାଉନ୍ ବନ୍ଦ କରିଦେଲୁ, କାହିଁକିନା ସେମିତି କିଛି ଇନସିଡେଣ୍ଟ ହେଲା ଗୋଟେ ସଟଡାଉନ୍ ବନ୍ଦ କରିଦେଲୁ। ଆକ୍ଚୁଆଲି ମାନେ ବହୁତ ରାତି ହେଇଥିଲା, 12ଟା 1 ରାତି ହେଇଥିଲା। ଆଉ ସେ ଜାଗାକୁ ଆକ୍ଚୁଆଲି କେହି ଯାଉନାହାନ୍ତି, ମାନେ 9ଟା 10ଟା ରାତି ପରେ ହେଲେ କେହି ଯାଉନାହାନ୍ତି। ତ ସେ ଗୋଟେ PCR van ଯାଉଥିଲା, ତ ସେଥିପାଇଁ ଆମକୁ କିଛି କହିଲାନି। ବା ସେ ଆସିଲା ପରେ ଆମେ ସଡନ୍ କାଟିଦେଲୁ, ଭିଡ଼ିଓ କାଟିଦେଲୁ। ଆଉ ସେ ମନା କଲା, କହିଲା ଭିଡ଼ିଓ ଫିଡ଼ିଓ କିଛି କରନି, ଆଉ ଏତେ ରାତି ହେଲାଣି କୁଆଡ଼େ ଆଇଛ, କ'ଣ ବୁଲୁଛ? ତ ସେଥିପାଇଁ ଟିକେ ପଚରା ପଚରି କରିଥିଲା, ତାକୁ ଆମେ କହିଲୁ ଯେ ସେଥିରେ କିଛି କଥା ନାହିଁ। ତାପରେ କହିଲା, ହଁ ଯାଅ, ବହୁତ ରାତି ହେଲାଣି, ଆଉ ଜାଗାରେ ରୁହନି, ଜାଗା ବି ଭଲ ନୁହଁ, ସେ ଗାଁ ଲୋକ ବି ମନା କରୁଛନ୍ତି, ତ ପଳା ଏ ଜାଗା। ତ ସେଥିପାଇଁ ଆମେ ଭିଡ଼ିଓ ଟିକେ ସେଇଠି ମାନେ ଏଣ୍ଡ ବି କରିପାରିଲିନି, କିଛି କହିପାରିଲିନି। ତ ସେଥିପାଇଁ ଘରକୁ ଆସିକି ଆପଣଙ୍କୁ ରଖିଲି, କାହିଁକିନା ସଡ଼ନ୍ ସେଠି ଭିଡ଼ିଓଟା ପୁରା କାଟିଦେଲି, କାହିଁକିନା ପିଛରେ ସଡ଼ନ୍ ଆସିଲେ ତ ସେଥିପାଇଁ କାଟିଦେଲି। ସମସ୍ତେ ବି ଟେନସନ୍ ବହିଛୁ, କାହିଁକିନା କେତେବେଳେ ହେଲେ ଆମ ସାଙ୍ଗରେ ଏମିତି ଇନସିଡେଣ୍ଟ ହେଇନି, ଫାର୍ଷ୍ଟ ଟାଇମ୍ ହେଲା, ତ ସେଇଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖ ହେଇଛି। ବୁଲୁ ବି ଏଠି ବସିଛନ୍ତି, ସିଏ ବି ଏଠି ଆସିକି ସେତେବେଳୁ ପଡ଼ିଛି। ମାନେ ସେଥିରେ କିଛି ଇଏ ନୁହଁ କି ସେ ଆମକୁ କିଛି ଧମକା ଧମକି କିଛି କହିଲାନି, ସେ କେବଳ ପଚାରିଲା କାହିଁକି ଏତେ ରାତିରେ ଆସିଛ, କ'ଣ ପାଇଁ ଏତେ ରାତିରେ ବୁଲୁଛ ବୋଲି। ବହୁତ ରାତି ହେଇଥିଲା, ସେ ଜାଗାକୁ କେହି ଆକ୍ଚୁଆଲି ଯାଆନ୍ତିନି 9ଟା ରାତି, 9ଟା ରାତି 8ଟା ରାତି ହେଲେ ଯାଆନ୍ତିନି ନା। ସେଇ ତ ସେଇଥିପାଇଁ ସେ ଆମକୁ କହିଲା, ଭଲ କଥା କହିଲା, ଏତେ ରାତି ଯାକେ ରୁହନି ବୋଲି। ତ ଭିଡ଼ିଓଟି ଏଠି ରଖିଦେଉଛି, ରହିଲି, ଜୟ ଜଗନ୍ନାଥ।